ୟୁକ୍ରେନରେ ଯୁଦ୍ଧର କଳା ବାଦଲ, ଆକାଶରୁ ଖସିଲା ମୃତ୍ୟୁ। ଖାଦ୍ୟ ପାଇଁ ଲାଇନ୍ ଦେଇଥିବା ନବୀନ ଶେଖରପ୍ପାଙ୍କ ଉପରେ ପଡ଼ିଲା ଋଷର ରକେଟ୍। ଯୁଦ୍ଧର ଷଷ୍ଠ ଦିନରେ ୟୁକ୍ରେନରୁ ଆସିଲା ଦୁଃଖଦ ଖବର। ଜଣେ ଭାରତୀୟ ଏମବିବିଏସ୍ ଛାତ୍ରଙ୍କ ମୃତ୍ୟୁ। ଘର ପାଖରେ ଦୋକାନକୁ ଖାଇବାକୁ ଆଣିବାକୁ ଯାଇଥିବା ବେଳେ ଋଷର ରକେଟ୍ ମାଡ଼ରେ ନବୀନ ଶେଖରପ୍ପାଙ୍କ ମୃତ୍ୟୁ ହୋଇଛି। ସେ କର୍ଣ୍ଣାଟକରେ ରୁହନ୍ତି। ୟୁକ୍ରେନରେ ଡାକ୍ତରୀ ଚତୁର୍ଥ ବର୍ଷର ଛାତ୍ର। ସକାଳୁ ସକାଳୁ ସ୍ଥିତି ସୁଧୁରିଥିବା ଭାବିକରି ଘରୁ ବାହାରି ଖାଇବା ଆଣିବାକୁ ଯାଇଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ୟୁକ୍ରେନର ଖାର୍କିଭରେ ଦୁର୍ଘଟଣା ଘଟିଛି। ସରକାରଙ୍କ ପକ୍ଷରୁ ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଯାଇଛି।
ಬಿಲ್ಡಿಂಗ್ ನೀವೇನು ಇದ್ದೀರಲ್ಲ, ಅದ್ರ ಹೊರಗಡೆ ಶೋ ಮಾಡ್ರಿ ನೀವು ಫ್ಲಾಗು.
ମାତ୍ର 2 ଦିନ ତଳେ ନବୀନ ଶେଖରପ୍ପାଙ୍କ ସହ ପରିବାର ଲୋକ ଭିଡିଓ କଲ୍ରେ କଥାବାର୍ତ୍ତା ହୋଇଥିଲେ। ୟୁକ୍ରେନରେ ସ୍ଥିତି ଭଲ ହୋଇନାହିଁ ବୋଲି କହୁଥିଲେ ନବୀନ। ସରକାରଙ୍କ ପାଖରୁ ସହାୟତା ଆସିଲେ ସେ ସ୍ୱଦେଶ ଫେରିବେ। ପରିବାର ଲୋକ ମଧ୍ୟ ନବୀନଙ୍କ ଫେରନ୍ତା ବାଟକୁ ଅନେଇ ବସିଥିଲେ। ହେଲେ ଆଜି ସକାଳୁ ଏଭଳି ଘଟଣା ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ଋଷର ରକେଟ୍ ମାଡ଼ରେ ନବୀନଙ୍କ ମୃତ୍ୟୁ ହୋଇଛି। ଏପଟେ ୟୁକ୍ରେନରୁ ଓଡ଼ିଆ ଛାତ୍ରଛାତ୍ରୀ ଓ ଓଡ଼ିଆଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ବିମାନ ସେବା ଘୋଷଣା ପରେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ୟୁକ୍ରେନରୁ ଫେରୁଥିବା ଓଡ଼ିଆଙ୍କ ପାଇଁ ନୂଆଦିଲ୍ଲୀ ସ୍ଥିତ ରେସିଡେଣ୍ଟ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଲ୍ଲୀ ଏୟାରପୋର୍ଟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଓଡ଼ିଆଙ୍କୁ ଓଡ଼ିଶା ନିବାସରେ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ସେମାନଙ୍କୁ ଓଡ଼ିଶା ଫେରିବାକୁ ବିମାନ ସେବା ଯୋଗାଇ ଦିଆଯାଉଛି। ଓଡ଼ିଶା ସରକାରଙ୍କ ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିଲ୍ଲୀରେ ଏହି କାର୍ଯ୍ୟ ପରିଚାଳନା କରାଯାଉଛି। ନବୀନ ଶେଖରପ୍ପାଙ୍କ ମୃତ୍ୟୁ ପରେ ମାମଲାକୁ ଅତି ଗମ୍ଭୀର ଭାବେ ନେଇଛି ବୈଦେଶିକ ମନ୍ତ୍ରାଳୟ। ରୁଷ ଓ ୟୁକ୍ରେନ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରି ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଯୋଜନା କରୁଛନ୍ତି। ଆସନ୍ତାକାଲି 7ଟି ବିମାନ ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର କରି ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ ସହ ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।